ନକଲି ଘିଅର ବେଧଡ଼କ କାରବାର। ସିଲଭର ସିଟିରେ ନକଲି ଘିଅ କାରଖାନା। କଟକ ମଙ୍ଗଳାବାଗ ଅଞ୍ଚଳରେ ନକଲି ଘିଅ କାରଖାନା ଠାବ ହୋଇଛି। କାରଖାନାରୁ 34 କେଜି ନକଲି ଘିଅ ସମେତ ବଡ଼ ବଡ଼ କମ୍ପାନୀର ଲେବଲ ଏବଂ ପ୍ୟାକିଂ ମେସିନ୍ ଜବତ କରିଛି ପୋଲିସ। ଏଥିସହ ଜଣକୁ ଅଟକ ରଖି ପଚରାଉଚରା କରୁଛି। ନଡ଼ିଆ ତେଲ ଓ କିଛି ପରିମାଣର ଅସଲି ଘିଅ ବି ମିଳିଛି। କିଭଳି ସହରର ବ୍ୟସ୍ତ ବହୁଳ ସ୍ଥାନରେ ଏଭଳି ନକଲି କାରଖାନା ଚାଲୁଥିଲା, ସେ ନେଇ ତଦନ୍ତ ଚାଲିଛି। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପୋଲିସ ଖୋଜୁଛି। ଏହା ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ଏକ ନକଲି ଘିଅ କାରଖାନା ଠାବ ହୋଇଥିଲା। ତେବେ ମିଳିଥିବା ଖବର ଅନୁସାରେ ପାମୋଲିନ ତେଲରେ ପୋଡ଼ା ମୋବିଲ ମିଶାଇ ପ୍ରସ୍ତୁତ ହେଉଥିଲା ଘିଅ।
ଆମର ଗୋଟେ ରେଡ୍ ହେଇଥିଲା। ରେଡ୍ ହେଇସାରିଲା ପରେ ପରେ ଆମେ ବହୁତ ଗୁଡ଼ାଏ ମେସିନାରିଜ୍ ଯେଉଁଟାକି ୟୁଜ୍ କରାହେଉଥିଲା ସିଲିଂ ପର୍ପଜ୍ ଆଉ ପ୍ୟାକିଂ ପର୍ପଜ୍ରେ, ଏବଂ ତା ସହିତ ବହୁତ ଗୁଡ଼ାଏ ପ୍ରିପେୟାର୍ଡ଼ ଡୁପ୍ଲିକେଟ୍ ଘି, ବିଭିନ୍ନ କମ୍ପାନୀର ଓମଫେଡ଼, ଦୁର୍ଗା ଏବଂ ଦେବୀ ଘି, ଏଗୁଡ଼ାକର ସବୁ ସିଜର କରାଯାଇଛି। ଆମେ ପାଖାପାଖି 60 ପାଖାପାଖି ଆମେ 200 ଏମ୍ଏଲ୍ର ଘିଅ ଡବା ଜବତ କରିଛୁ, ଆଉ ଲିଟ୍ରିକିଆ ଆମେ ପାଖାପାଖି ଓମଫେଡ଼ର 12ଟା ଜବତ କରିଛୁ, ଏବଂ ତା ସହିତ ମଧ୍ୟ ଦେବୀ ଏବଂ ଦୁର୍ଗା ଘିଅ ମଧ୍ୟ କିଛି କିଛି ଜବତ କରିଛୁ, ଏବଂ ତା ସହିତ ଖାଲି ଡବା ଏବଂ ଅନ୍ୟାନ୍ୟ ସାମଗ୍ରୀ ବହୁତ ଜବତ ହେଇଛି।
ନକଲି ଘିଅର ବେଧଡ଼କ କାରବାରର ଖବର ସାମ୍ନାକୁ ଆସିଛି। ସିଲଭର ସିଟିରେ ଏହି ନକଲି ଘିଅକୁ ରେଡ୍ କରାଯାଇଛି। କଟକ ମଙ୍ଗଳାବାଗ ଅଞ୍ଚଳରେ ନକଲି ଘିଅ କାରଖାନାର ଠାବ କରାଯାଇଛି। ତେବେ କାରଖାନାରୁ 34 କେଜି ନକଲି ଘିଅ ସମେତ ବଡ଼ ବଡ଼ କମ୍ପାନୀର ଲେବଲ ଓ ପ୍ୟାକିଂ ମେସିନ୍ ପୋଲିସ ଜବତ କରିଛି। ଏଥିସହ ଜଣକୁ ଅଟକ ରଖି ପଚରାଉଚରା କରୁଛି। ତେବେ ନଡ଼ିଆ ତେଲ ଓ କିଛି ପରିମାଣର ଅସଲି ଘିଅ ମଧ୍ୟ ଜବତ କରିଛି। କିଭଳି ସହରର ବ୍ୟସ୍ତ ବହୁଳ ସ୍ଥାନରେ ଏଭଳି ନକଲି କାରଖାନା ଚାଲୁଥିଲା, ସେ ନେଇ ତଦନ୍ତ ଚାଲିଛି। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ପୋଲିସ ସେମାନଙ୍କୁ ଖୋଜୁଛି। ଏବଂ ଏହା ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ସମାନ ଖବର ସାମ୍ନାକୁ ଆସୁଥିଲା, ଯେତେବେଳେ ଏକ ନକଲି ଘିଅ କାରଖାନା ଠାବ ହୋଇଥିଲା, ରେଡ୍ କରାଯାଇଥିଲା ଏବଂ ଏଇଭଳି ଭାବରେ ବଡ଼ ବଡ଼ କମ୍ପାନୀର ଲେବଲ ପ୍ୟାକିଂର ସବୁ ଜବତ କରାଯାଇଥିଲା ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ତେବେ ମିଳିଥିବା ଖବର ଅନୁସାରେ ପାମୋଲିନ ତେଲରେ ପୋଡ଼ା ମୋବିଲ ମିଶାଇ ଘିଅ ପ୍ରସ୍ତୁତ କରାଯାଉଥିଲା। ସିଲଭର ସିଟିରେ କରାଯାଇଛି ଏହି ରେଡ୍, ଯେଉଁଠାରେ ଠାବ ହୋଇଛି ନକଲି ଘିଅ କାରଖାନା। କିଛି ପରିମାଣର ନଡ଼ିଆ ତେଲ ଏବଂ ନକଲି ଘିଅକୁ ପାମୋଲିନ ତେଲରେ ମିଶାଇ ଏବଂ ପୋଡ଼ା ମୋବିଲକୁ ମଧ୍ୟ ଜବତ କରାଯାଇଛି, ଯାହାକୁ ମିଶାଇ ନକଲି ଘିଅ ପ୍ରସ୍ତୁତ କରାଯାଉଥିଲା ଏବଂ ଏଥିସହିତ ଅସଲି ଘିଅର ଅଳ୍ପ ପରିମାଣକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଏଭଳି ଭାବରେ ବ୍ୟସ୍ତବହୁଳ ସ୍ଥାନରେ କେଉଁଭଳି ଭାବରେ ଏମାନେ ନକଲି ଘିଅର କାରବାର କରୁଥିଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏନେଇ ଅଧିକ ଆଲୋଚନା କରିବାକୁ, ସୂଚନା ଦେବାକୁ ଆମ ସହ ସିଧାସଳଖ ଯୋଡ଼ି ଅଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ତେବେ ସୌମ୍ୟରଞ୍ଜନ, କେତେବେଳେ ରେଡ୍ କରାଯାଇଥିଲା ଏବଂ କଣ କଣ ସବୁ ଜବତ କରାଯାଇଛି?
ଦେଖନ୍ତୁ ଲିପି, ଯାହା ପାଖରେ ବର୍ତ୍ତମାନ ସୂଚନା ରହିଛି କି ଗତକାଲି ସନ୍ଧ୍ୟାରେ ଏହି ରେଡ୍ଟି କରାଯାଇଥିଲା ଏବଂ ଏହି ଛାପା ମାରିବା ସମୟରେ କମିଶନରେଟ୍ ପୋଲିସକୁ ପାଖାପାଖି ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର କିଛି ଲୋଗୋ ଏବଂ ପ୍ୟାକିଂ ଜରି ଏବଂ ପ୍ୟାକିଂ ମେସିନ୍ ମଧ୍ୟ ମିଳିଥିଲା। ତ କମିଶନରେଟ୍ ପୋଲିସ ପୁରା ଘଟଣା ତଦନ୍ତ କରୁଛି କି ଏହି ଘଟଣା ସହିତ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତ ଅଛି। ଯଦିଓ ଏହି ଘଟଣାରେ ବର୍ତ୍ତମାନ ଜଣକୁ ଅଟକ ରଖି ପଚରାଉଚରା କରିବା ପରେ ବର୍ତ୍ତମାନ ସ୍ପଷ୍ଟ ଜଣାପଡ଼ିଛି କି ଏହି ଜଣକୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଏହି ଗୁପ୍ତରେ ଗୋଟିଏ କଥା ସ୍ପଷ୍ଟ ଯେ କଟକ ସହରର ଯେଉଁ ବିଭିନ୍ନ ଦୋକାନ ବଜାର ରହିଛି, ମାଲଗୋଦାମ ରହିଛି, ଯାହାକି ମୁଖ୍ୟ ପେଣ୍ଠସ୍ଥଳୀ, ବିଭିନ୍ନ ପ୍ରକାର ସଉଦା ଦ୍ରବ୍ୟ ଏଠାରୁ ଲୋକମାନେ ନେବା ଆଣିବା କରନ୍ତି, କିଣାକିଣି କରନ୍ତି। ତ ତାରି ଭିତରେ ଯେଉଁଭଳି ଭାବେ ବର୍ତ୍ତମାନ ଡୁପ୍ଲିକେଟ୍ ନକଲି ଘିଅ ଏବଂ ନକଲି ନଡ଼ିଆ ତେଲର ବୋଟଲ ମିଳିଛି ଏବଂ ଯେଉଁ ଖାଦ୍ୟର ଅପମିଶ୍ରଣ ହେଉଛି ତାହା ଏକ ପ୍ରକାର ସାମ୍ନାକୁ ଆସିଛି। ତେଣୁ ଆଗାମୀ ଦିନରେ ଏଇଭଳି ଭାବେ ଚଢ଼ାଉ ପୋଲିସ ଜାରି ରହିବ ଏବଂ ବିଭିନ୍ନ ଖାଲି ଏହି ସ୍ଥାନରେ ନୁହଁ, ଆଗାମୀ ଅନ୍ୟ କେଉଁ ସ୍ଥାନରେ ଏଇଭଳି ସବୁ ଖାଦ୍ୟର ଅପମିଶ୍ରଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ତେବେ ସବୁଠାରୁ ଗୋଟିଏ କଥା ହେଉଛି, ମଙ୍ଗଳାବାଗ ଥାନାରୁ ମାତ୍ର କେଇ ମିଟର ଦୂରରେ ଏଭଳି କାମ ଚାଲୁଥିଲା। ତେବେ ବିଶ୍ୱ ସୂତ୍ରରୁ ପୋଲିସ ଖବର ପାଇବା ପରେ ଏହି ଚଢ଼ାଉ କରିଛି। ତେବେ ଯଦି ଥାନାଠୁ ମାତ୍ର କେଇ ମିଟର ଦୂରରେ ଏଭଳି କାମ ଚାଲୁଛି ଏବଂ ନିହାତି ରୂପେ କେଉଁ ନା କେଉଁଠି କୌଣସି ଅସାଧୁ ବ୍ୟବସାୟୀ ଏଭଳି କାମ କରୁଛନ୍ତି, ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ଖାଦ୍ୟ ଦ୍ରବ୍ୟରେ ଅପମିଶ୍ରଣ ମାନେ ନିହାତି ଏକ ଦଣ୍ଡନୀୟ ଅପରାଧ, ଯାହା ସମ୍ବିଧାନ ନିୟମ ଅଛି, ଇଏ ଏକ ଦଣ୍ଡନୀୟ ଅପରାଧ ଏବଂ ଯେଉଁମାନେ ଏଭଳି କରୁଛନ୍ତି ତାଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆଜି ଏହି ଘଟଣାରେ ପୁରା ଛାନଭିନ କରାଯିବ। ଏହି ଘଟଣାରେ ଯଦି ଅନ୍ୟ କେଉଁମାନେ ସମ୍ପୃକ୍ତ ଥାଆନ୍ତି ଏବଂ ଯେଉଁ ଯେଉଁ ଦୋକାନୀମାନଙ୍କୁ ଏସବୁ ସପ୍ଲାଏ କରାଯାଏ, ଲିପି, ଯେଉଁ ଯେଉଁ ଦୋକାନୀମାନଙ୍କୁ ସପ୍ଲାଏ କରାଯାଏ ସେମାନେ ଯଦି ଏଇସବୁ ଜିନିଷ ଜାଣିଥାନ୍ତି କି ଇଏ ହେଉଛି ଡୁପ୍ଲିକେଟ୍ ଜିନିଷ, ନକଲି ଜିନିଷ, 2 ନମ୍ବର ଜିନିଷ, ତେବେ ସେମାନଙ୍କ ସହିତ ମଧ୍ୟ ଏକ ପୋଲିସ ଏକ ପ୍ରକାର ସେମାନଙ୍କୁ ମଧ୍ୟ ପଚରାଉଚରା କରି ଆବଶ୍ୟକ ପଡ଼ିଲେ ଯଦି ସେମାନେ ଜାଣିଶୁଣି ଏଭଳି ନକଲି ଦ୍ରବ୍ୟ ବିକୁଥାନ୍ତି ତେବେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଗୋଟିଏ କଥା କହିପାରିବା, କଟକ ସହର ଯାହାକି ବ୍ୟବସାୟିକ ଆମେ କହିପାରିବା ପେଣ୍ଠସ୍ଥଳୀ, ସେଇଠାରେ ଏଇଭଳି ଭାବେ ଖାଦ୍ୟର ଅପମିଶ୍ରଣ, ନକଲି ଘିଅ, ଏବଂ ନକଲି ନଡ଼ିଆ ତେଲ ମିଳିବା ନିହାତି ରୂପେ ଚିନ୍ତାଜନକ ବିଷୟ। ତେଣୁ ଖାଦ୍ୟରେ କୋଉଭଳି ଭାବେ ଅପମିଶ୍ରଣ ବଢୁଛି ଏବଂ କୋଉଭଳି ଭାବେ ଅସାଧୁ ବ୍ୟବସାୟୀ ବର୍ତ୍ତମାନ ସକ୍ରିୟ ହେଲେଣି, ତାହା ଏକ ପ୍ରକାର ସ୍ପଷ୍ଟ ସାମ୍ନାକୁ ଆସିପାରିଛି। ତେବେ ଆଗାମୀ ଦିନରେ ପୋଲିସର ମଧ୍ୟ ଚେଷ୍ଟା ରହିବ ଯେ ଏଇଭଳି ଅପମିଶ୍ରଣକୁ ଯେଉଁମାନେ ଅପମିଶ୍ରଣକାରୀ ଅଛନ୍ତି ସେମାନଙ୍କୁ କିପରି ଧରାଯାଇପାରିବ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ଆଗାମୀ ଦିନରେ ପୋଲିସର ମଧ୍ୟ ଚେଷ୍ଟା ରହିବ ଯେଉଁଭଳି ଭାବରେ ନକଲି ଘିଅର କାରବାର ନେଇ ଖବର ସାମ୍ନାକୁ ଆସିଛି, ଏଭଳି ଭାବରେ ନକଲି ଖାଦ୍ୟରେ ଯାହା ନକଲି ଜିନିଷ ମିଶ୍ରଣ କରାଯାଉଛି ତାକୁ କିପରି ଭାବରେ ବନ୍ଦ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବରେ ସିଲଭର ସିଟିରେ ନକଲି ଘିଅ କାରଖାନା ଉପରେ ରେଡ୍ କରାଯାଇଛି ଏବଂ ବଡ଼ ବଡ଼ କମ୍ପାନୀର ଲେବଲ ଓ ପ୍ୟାକିଂ ମେସିନ୍ ସହିତ କିଛି ନଡ଼ିଆ ତେଲ ଏବଂ ଅଳ୍ପ ପରିମାଣର ଅସଲି ଘିଅ ମଧ୍ୟ ମିଳିଛି। ତେବେ ଖବର ଅନୁସାରେ ପାମୋଲିନ ତେଲରେ ପୋଡ଼ା ମୋବିଲ ମିଶାଇ ଏହି ଘିଅକୁ ପ୍ରସ୍ତୁତ କରାଯାଉଥିଲା।